ମୋ ନାଁ ହେଉଛି କୈଳାସ ଚନ୍ଦ୍ର ରାଉତ। ଆମେ ହାଟଡ଼ି ବ୍ଲକରୁ ଆସିଛୁ। ଆଜି ଏଠାରେ ସମସ୍ତ କେଉଁଝର ଜିଲ୍ଲାର ସଭ୍ୟମାନେ ଏଠି ଉପସ୍ଥିତ ଧାରଣାରେ ଥିଲେ।
କ'ଣ କହିବେ, ଆଜି ଆପଣ ଧାରଣା କେତେ ଦିନ ପୁରିଲା?
ଆଜିକି ଧାରଣା 26 ଦିନ ହେଇଗଲା। ଏ ପର୍ଯ୍ୟନ୍ତ ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
କାରଣ କ'ଣ କ'ଣ ରହିଛି?
କାରଣ ଆମେ ଚାହୁଁଛୁ, ଯେଉଁ 12 ଦଫା ଦାବି ଆମେ ସରକାରଙ୍କ ଉପରେ ଉପସ୍ଥାପନ କରିଛୁ, ସେ 12 ଦଫାର ପ୍ରଥମ ହେଡ଼ିଂ ହେଲା ଯେ ଆମର ଗୋଟେ ଗୋଟେ ଦସ୍ତଖତ ସେଠାରେ ବି ନାହିଁ। ସେଇଟା ଆମର ପ୍ରଥମ ଦାବି।
କାହିଁକି ଏଭଳି କାହିଁକି ହେଉଛି? ଦସ୍ତଖତ ମନା କରୁଛନ୍ତି କ'ଣ ପାଇଁ ସରକାର?
ମନା କରୁଛନ୍ତି ଯେ ଆମେ ଚାହୁଁଛୁ ଲୋକଙ୍କର ସେବା କରିମୁ, ଆମ ଦସ୍ତଖତ ରହିଲେ ପଞ୍ଚାୟତର ସ୍ୱଚ୍ଛତା ଆସିବ, ଯାହାଫଳରେ କି ସରକାର ଚାହୁଁନଥିବେ ଯେ ଆମର ସ୍ୱଚ୍ଛତା ପଞ୍ଚାୟତ ନ ଆସୁ, ସେଇ ଉଦ୍ଦେଶ୍ୟରେ କରୁନଥିବେ।
ମୋ ନାଁ ବସନ୍ତ କୁମାର ସାହୁ। ମୁଁ କେନ୍ଦୁଝର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ସମିତି ସଭ୍ୟ ପରିବାର।
କ'ଣ କହିବେ ଆପଣଙ୍କ ଧାରଣା?
ଧାରଣା ଆମର ଦେଖନ୍ତୁ, 26 ଦିନ ହେଇଗଲା ଧାରଣାରେ। ଆମର ଖରା ତରାରେ ଆମର ସମିତି ସଭ୍ୟ ଅଲ୍ ଓଡ଼ିଶା ପରିବାର ବସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 12 ଦଫା ଦାବି ଚାଲୁ ରହିଛି ସରକାରଙ୍କ ନିକଟରେ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ନିରୁପାୟ, କାହିଁକି ନା ଆମେ ଆସିଛୁ, ସରପଞ୍ଚ ଯେତିକିରେ ସିଏ ଲିଡ଼ କରିକି ଆସିଛନ୍ତି, ଆମେ ବି ସେତିକିରେ। କିନ୍ତୁ ଆମର ପଞ୍ଚାୟତରେ ଗୋଟେ ବି ବସିବା ପାଇଁ ସିଟ୍ ନାହିଁ କି ଆମମାନଙ୍କୁ ଆମେ ଗଲେ ବି ଅଣଦେଖା କରୁଛନ୍ତି ସରପଞ୍ଚମାନେ। ବ୍ଲକରେ ସେମିତି ଆମର ସିଟ୍ ନାହିଁ। ସେଠି ଆମର ଚେୟାରମ୍ୟାନ୍ ଇଲେକ୍ସନ୍ ପରେ ଆମମାନଙ୍କୁ ସବୁ ଅଣଦେଖା କଲେ। ଆମର ସମିତି ସଭ୍ୟ ଭାଇ ଭଉଣୀମାନେ ବର୍ତ୍ତମାନ ହାରାସ ହେଇକି ରହୁଛନ୍ତି, କାହିଁକିନା ଆମେ ଚାହୁଁଛୁ ଆମର କିଛି ନହେଲେ ବି ଆମର ହକ୍, ଆମର କାଉଣ୍ଟର ସାଇନ୍ ରହୁ ବ୍ଲକରେ, ପଞ୍ଚାୟତରେ, ସେତିକି ଆମର ଦାବି। ଆଉ ଦେଖନ୍ତୁ, ଆମେ ମାନେ ବି ଯେତିକି ଖର୍ଚ୍ଚ କରିକି ଆସିଛୁ, ସେଇ ସରପଞ୍ଚ ମାନେ ବି ସେତିକି। କିନ୍ତୁ ଆମର ହକ୍ ଆମେ ଲଢ଼େଇ ଜାରି ରଖିବୁ, ବରଂ ମରିଯିବୁ, କିନ୍ତୁ ଆମେ ଏ ଜାରିକୁ ଲାଷ୍ଟ ପର୍ଯ୍ୟନ୍ତ ଆମର ଯଦି ଧାରଣା ଚାଲୁ ରହିବ, ଯଦି ଆମର କିଛି ସରକାର କିଛି ଆମର ଫିଲଅପ୍ ନ କରନ୍ତି, ଆମେ ତାହେଲେ ସେପରି ଜାରି ରଖିବୁ। ଜୟ ଜୟ।
ପରିଚୟ?
ଆଜ୍ଞା, ମୋ ନାଁ ପଦ୍ମିନୀ ରାୟ, ସଦର ବ୍ଲକ, କେଉଁଝର।
କ'ଣ କହିବେ, ଆପଣ ଧାରଣାରେ ବସିଛନ୍ତି, କ'ଣ?
ଆଜ୍ଞା, ସରକାର ବି ଜାଣିପାରୁନାହାନ୍ତି କି ଆମେ ଏଇଠି ଧାରଣାରେ ବସିବୁ କି ପଞ୍ଚାୟତରେ ଯାଇକି ଆମେ ଲୋକଙ୍କ ସେବା କରିବୁ। ସରକାର ସେଇଟା ଭାବିବା କଥା କି ହେଲା ସଭ୍ୟମାନଙ୍କର ଦାବି ଯଦି ପୂରା କରିଦେବେ, ସେମାନେ ଯାଇକି ଲୋକଙ୍କ ସେବାରେ ଲାଗିବେ। ତାହେଲେ ସରକାର କ'ଣ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି ବୋଧେ ସେମାନେ ପଞ୍ଚାୟତରେ ହେଲା ଲୋକଙ୍କ ସେବା ନ କରିକି ଏଠି ଧାରଣାରେ ବସିଥାନ୍ତୁ ଦିନ ରାତି, ଖରା ବର୍ଷା ଶୀତରେ।
ଯଦି ଦାବି ନ ପୂରଣ ହେବ, କ'ଣ ଆଗାମୀ ଦିନରେ?
ଦାବି ଯଦି ନ ପୂରଣ ହୁଏ, ଏମିତି ଆମ ଧାରଣା ଜାରି ରହିବ। ଏଇ ଜାରି ରହିଛି, ଜାରି ରହିଥିବ। ଆଉ ନେକ୍ସଟ ଇଲେକ୍ସନରେ ବି ଆମେ ଦେଖେଇଦେବୁ କିଛି ଗୋଟେ କରିକି। ସରକାର ତାପରେ ନିଜେ ଚେତିବେ କି।